ନିବେଦନ ରଖିବି ଆମ ଯାତ୍ରା ଦର୍ଶକ ପରିବାରର ଆଉ ଜଣେ ହିତୈଷୀ ବରିଷ୍ଠ ସଭ୍ୟ, ଯାହାଙ୍କର ମାର୍ଗଦର୍ଶନ ଆମେମାନେ ବାଟ ଚାଲୁ, ସୁଭାଷ ବେହେରା ମହୋଦୟ, ତାଙ୍କୁ ଆମେ ନମ୍ର ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। କେହି କେହି କୁହନ୍ତି ସେ କଳାକାର ନୁହନ୍ତି ବୋଲି, ମୁଁ କହେ ଆପଣ ତାଙ୍କ କଳାକାରକୁ ଚିହ୍ନି ନାହାନ୍ତି ବୋଲି, କାରଣ ତାଙ୍କ ହୃଦୟରେ କଳାକାର ମାନଙ୍କ ପାଇଁ ଏତେ ଜାଗା ଯେ ତାଙ୍କ ହୃଦୟ କଳାକାର ହେଇସାରିଛି, ହୁଏତ ତାଙ୍କ ଶରୀର କଳାକାର ହେଇନାହିଁ। ଧନ୍ୟବାଦ। ଅତିଥିମାନଙ୍କୁ ଆମେ ଖୁବ ନମ୍ରତାର ସହିତ ନିବେଦନ ରଖିବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପାବନ ପ୍ରଦୀପକୁ ପ୍ରଜ୍ୱଳିତ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ। ନୀଳାଦ୍ରौ ଶଙ୍ଖମତି ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୂतं ଚାଗ୍ରଜେनं। ଦେବବ୍ରହ୍ମ ମହୋଦୟ ଯେତେବେଳେ କହୁଥିଲେ ଯେ ଆଗ ବୁଢାମାନଙ୍କୁ ଦିଅ, ପରୋକ୍ଷରେ କହୁଥିଲେ ଯେ ମାନେ ସିଏ ମନ କଅଁଳ ଅଛି ବୋଲି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଶ୍ରୀ ଅରବିନ୍ଦ କହୁଥିଲେ, ମୁଁ 80 ବର୍ଷର ଯୁବକ ଦେଖିଛି 22 ବର୍ଷର ବୁଢା। ସେ ନ୍ୟାୟରେ ଆପଣଙ୍କୁ କୋଉ କାଟାଗୋରୀରେ ନିଆଯାଇ ପାରିବ, ନିଜେ ପରିକଳ୍ପନା କରିବେ। ଧନ୍ୟବାଦ। ଏବେ ଅତିଥି ଅର୍ଚ୍ଚନାର ପର୍ବ ସରିଛି। ମୁଁ ନୀଳାଦ୍ରି ମିଶ୍ର ମହୋଦୟଙ୍କୁ ନିବେଦନ ରଖିବି ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ।
ଧନ୍ୟବାଦ। ଜୟ ଜଗନ୍ନାଥ। 65 ବିଭାଗରେ କଳାକାରଙ୍କୁ ସମ୍ମାନିତ କରିବୁ। ତତ୍ ସହିତ ମଞ୍ଚ ପଛରେ ରହିଥିବା ମହାନୁଭବଙ୍କୁ ମଧ୍ୟ ସମ୍ମାନିତ କରିବାର ଆମର ପ୍ରାବନ୍ଧ ରହିଅଛି। ତତ୍ ସହିତ ଇହଧାମରେ ତ୍ୟାଗ କରିଥିବା ଦୁଇ ଜଣ କଳାକାରଙ୍କୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରିବୁ ଏବଂ ତାକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିବୁ। ତା ସହିତ ଯାତ୍ରାରୁ ଅବସର ନେଇଥିବା ଜଣେ ପ୍ରତିଭାଙ୍କୁ ମଧ୍ୟ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରିବୁ। ଯାତ୍ରା ଦର୍ଶକ ପରିବାର ସବୁବେଳେ ଯାତ୍ରା କଳା ସହ ଅନନ୍ୟ ଲୋକକଳାକୁ ମଧ୍ୟ ସମ୍ମାନ କରେ। ତେଣୁ ସେ ଦୃଷ୍ଟିରୁ ଲୋକକଳାର ଅନନ୍ୟ ସୃଷ୍ଟିର ପାଲା, ତେଣୁ ଆଜି ମଧ୍ୟ ଜଣେ ପାଲା ଗାୟିକାଙ୍କୁ ଆମ ମଞ୍ଚରେ ଆମେ
ତ୍ରିନାଥ ଆହୁରି କେତେ ତା ଭିତରେ ଅଛି। ବେଣୀରାମପୁର ବହୁତ ଅପେରା, ଯାହାକୁ ଯାତ୍ରାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ପରିବାର ଯାତ୍ରା ସହିତ ସଂଶ୍ଳିଷ୍ଟ ତୁଳସୀ ଏବଂ ଗୌରୀ ଗଣନାଟ୍ୟର ପ୍ରତିଷ୍ଠାତା ଭାବରେ। ତୁଳସୀ ଗଣନାଟ୍ୟ ଯାହା ବି ହେଉ, ତାର ପରାକାଷ୍ଠ, ତାର ସଜୀବିତ ଚିନ୍ତାଧାରା ସବୁଦିନ ନିଶ୍ଚିତ ଭାବରେ ଯାତ୍ରା ଜଗତର ଦର୍ଶକମାନଙ୍କ ପାଖରେ ରହିବ। ଯେତେବେଳେ ସେଇ କଳାକାରମାନଙ୍କ ଭିତରୁ ଏଠି ଅଛନ୍ତି ମୋର ସୁଭାଷ ବେହେରା ଅଛନ୍ତି।
ରୋଜଗାର କରନ୍ତୁ, କିନ୍ତୁ ପରୋକ୍ଷରେ ଆପଣମାନେ ନିଶାଗ୍ରସ୍ତ ହୁଅନ୍ତୁ ନାହିଁ। ଆଜିଠାରୁ ଶପଥ କରନ୍ତୁ ଏଇଠି, ନିଶା ଆପଣଙ୍କର ଜୀବିକା ନ ହଉ, ନିଶା ଆପଣଙ୍କର ଜୀବନ ନ ହଉ, ଆପଣମାନଙ୍କର
ମଞ୍ଚ କୋଉଠି ନାହିଁ। ଏଇ ମଞ୍ଚ ଗୋଟେ ନିଆରା ମଞ୍ଚ। ଏକୁ ସଭାପତି ଯିଏ ଅଛନ୍ତି ମୋ ସାନ ଭାଇ ତାରାକାନ୍ତ, ମୋ ପୁଅ ସଦୃଶ ନୀଳାଦ୍ରି, ସେମାନେ ବର୍ଷ ସାୟ ସରିଗଲା ପରେ ପୁଣି ଗୋଟେ ବର୍ଷ ଚିନ୍ତା କରିବେ ପୁଣି କେମିତି ନେକ୍ସଟ ଏ ଆୟୋଜନ ହବ। ଆଉ ପ୍ରତିବର୍ଷ ପ୍ରାୟ ସେ ଖୁବ ସୁନ୍ଦର ଭାବରେ ହୁଏ। ମୁଁ ଯଥା ସମ୍ଭବ ଏ ମଞ୍ଚକୁ ଆସେ। ଏ ପରିବାର, ଦର୍ଶକ ପରିବାର, ଆଉ ଗୋଟେ ନିଆରା ମଞ୍ଚ। ଦର୍ଶକ ନଥିଲେ ସେଠି କିଛି ନାହିଁ, ଶ୍ରୋତା ବକ୍ତା ଜୟ ନାହିଁ, ରୋଦନ। ତେଣୁ ଦର୍ଶକ ହେଉଛନ୍ତି ମୁଖ୍ୟ। ଦର୍ଶକ ନଥିଲେ ମଞ୍ଚ ନାହିଁ କି ମାଲିକ ନାହିଁ କି ଡିରେକ୍ଟର ନାହିଁ କି ରାଇଟର ନାହିଁ, କେହି ନାହିଁ। ତେଣୁ ସେମାନଙ୍କ ପାଇଁ ଏ ମଞ୍ଚ। ଆଉ ଯେଉଁ କଳାକାରମାନଙ୍କୁ ଆଜି ସମ୍ମାନିତ କରାଯିବ, ମରଣୋତ୍ତର ସମ୍ମାନିତ କରାଯିବ, ଆଜି ଆସିଛନ୍ତି ମୋର ପ୍ରିୟ ସଖା ଗଦା ରାଉତ, ତାଙ୍କ ସ୍ତ୍ରୀ ଆଜି ଏଠି ମରଣୋତ୍ତର ସମ୍ମାନ ପାଇବ। ଗୋଟେ ସୁନ୍ଦର କଳାକାର। ଅନେକ କଳାକାରମାନେ ଆସିଛନ୍ତି, ସେମାନେ ସମ୍ମାନିତ ହେବେ। ତେଣୁ ଏ ମଞ୍ଚ ଆହୁରି ଆଗକୁ ଆଗକୁ ଯାଉ, ଏ ମଞ୍ଚର ଆହୁରି ମୁଷ୍ଟିମେୟ ହେଇଯାଆନ୍ତୁ, ଏ ଗୋଷ୍ଠୀ ଗୋଟେ ବିରାଟ ଗୋଷ୍ଠୀ ହେଇଯାଉ। ତେଣୁ ଏଠି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ସବୁ ପରେ ଆମେ ହେଉଛନ୍ତି ସମସ୍ତେ ଦର୍ଶକ। ଜଣେ ଭଲ ଦର୍ଶକ ନହେଲେ, ଜଣେ ସୁଧୀ ଦର୍ଶକ ନହେଲେ ସେ ଜଣେ ଭଲ କଳାକାର ହେଇପାରିବନି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଭାବରେ ପ୍ରଣାମ କରି ମୋ ମାଆଙ୍କୁ। ଯଦି ଯାତ୍ରା ଜଗତରେ ଦରମା ବଢ଼େଇଥାନ୍ତି, କେବଳ ମାଆଙ୍କର ହିଁ କନକ ମହାଲକ୍ଷ୍ମୀ। ପ୍ରଥମ ମୁଁ ଜାଣିଛି, ସେତେବେଳେ ପଇସା ମିଳେନି, 200 250 ଟଙ୍କା ଦରମା ଥାଏ ଯେତେବେଳେ ଦରମା ବଢ଼ିଲା, କଳାକାରମାନଙ୍କର ସମ୍ମାନ ବଢ଼ିଲା। ଗୋଟେ ଯାତ୍ରା ଜଗତକୁ ନୂତନ ଦିଗଦର୍ଶନ ଦେଇଛି, ଯାତ୍ରା ଜଗତକୁ ଗୋଟେ ଆରିଷ୍ଟୋକ୍ରେସି ଦେଇଛନ୍ତି, ସେ ହେଉଛନ୍ତି ଶିବପ୍ରସାଦ ଲେଙ୍କା। ଜଗନ୍ନାଥ ତାକୁ ସୁସ୍ଥ ରଖନ୍ତୁ। ମୁଁ ଶୁଣିଛି ସେ ଟିକେ ରୋଗାଗ୍ରସ୍ତ, ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ମାଆଙ୍କୁ ପ୍ରଣାମ କରୁଛି, ସୁସ୍ଥ ରଖନ୍ତୁ ମା। କିନ୍ତୁ ସେ ସିନା ଛୁଟି ଦେଇ ଦେଇଛନ୍ତି, କିନ୍ତୁ କଳାକାରଙ୍କ ମନରେ ଯେପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ ନିଶ୍ଚୟ ବିଶେଷ ସମ୍ମାନ ଜଣେ। ସବୁପରେ ଆଉ ଥରେ ଯେଉଁମାନେ ସମ୍ମାନିତ ହେବେ ସେମାନଙ୍କୁ ସମ୍ମାନ ଜଣାଉଛି। ଆଉ ଶୃଙ୍ଖଳିତ ଭାବରେ ଯାତ୍ରା ଚାଲୁ, ଯାତ୍ରା କେବେ ବିଶୃଙ୍ଖଳା ହେଇପାରିବନି, ଯେମିତି ଆମର ସାନ ଭାଇ ମନୋଜ କହିଲେ। ତେଣୁ ଆମେ ଶୃଙ୍ଖଳିତ ହେଲେ ସବୁ ଶୃଙ୍ଖଳା ସହିତ ଯାତ୍ରା ଚାଲିବ, ନାଟକ ଭଲ ହେବ, ଦର୍ଶକ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ଏଇଟା ବି ଆପଣ ଶିଖେଇଛନ୍ତି, କାରଣ ମୁଁ ଯୋଉ ସଂଯୋଜନାର ଦାୟିତ୍ୱ ନେଉଛି, ଦିନ ଥିଲା ଓଡ଼ିଶାର
କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ସମୟ ଆସିଛି କଳାର ପୂଜାରୀମାନଙ୍କୁ ସାଦର ନିମନ୍ତ୍ରଣ କରି ସମ୍ମାନିତ କରିବାର ସମୟ। ବେଷ୍ଟ ଆଙ୍କର ମେଲ୍ ମୃତ୍ୟୁଞ୍ଜୟ ସ୍ୱାଇଁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ବେଷ୍ଟ ଆଙ୍କର ମେଲ୍ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସ୍ୱାଇଁ।
ହଁ ଭାଇ, ହଉ ହଉ, ଠିକ୍ ଅଛି, ରେଡ଼ି।
ଜୋରଦାର କରତାଳି ଦେଇ ଆମେ ଆମର ଆଙ୍କର ମହାଶୟଙ୍କୁ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା।
ଦେବବ୍ରହ୍ମ ମହୋଦୟ ମାନଙ୍କ ସହିତ ପ୍ରେକ୍ଷାଳୟରେ ସାମିଲ ହେଲେ ତାଙ୍କୁ ନମ୍ର ନିବେଦନ ରଖିବ ଆମ ସହିତ ଏ ସମ୍ମାନ ପ୍ରଦାନ ପର୍ବରେ ସାମିଲ ହେବା ପାଇଁ।
ବେଷ୍ଟ ଆଙ୍କର ଫିମେଲ ସରସ୍ୱତୀ ନାୟକ ଓରଫ ସ୍ୱାତି, କୋଣାର୍କ ଗଣନାଟ୍ୟ। ବେଷ୍ଟ ଆଙ୍କର ଫିମେଲ।
ପାଖରୁ ଯେ ସ୍ୱୟଂ ସରସ୍ୱତୀ, ସେ ତ କହିବାରେ ବାଗ୍ମିତା ରହିବ ହିଁ ରହିବ। ଇଏ ସ୍ୱତନ୍ତ୍ର ଆଶୀର୍ବାଦ।
ଆମର ନୂତନ ଭାବରେ ଯୋଗ ଦେଇଥିବା ମେଲ୍ ଆର୍ଟିଷ୍ଟ ଯିଏ ପ୍ରକାଶ କୁମାର ପରିଡ଼ା, ଯାତ୍ରା ଇନ୍ଦ୍ର ଭୁବନ। ନୂତନ କଳାକାର ପ୍ରକାଶ କୁମାର ପରିଡ଼ା, ଯାତ୍ରା ଇନ୍ଦ୍ର ଭୁବନ। ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା। ଶ୍ରୀଯୁକ୍ତ ପ୍ରକାଶ କୁମାର ପରିଡ଼ା। ଆମର ନବାଗତ ଫିମେଲ ଆର୍ଟିଷ୍ଟ ତପସ୍ୟା ସାବତ, ଗ୍ରାଣ୍ଡ ମହଲ, ଯାତ୍ରା ଗ୍ରାଣ୍ଡ ମହଲ।
ନବାଗତା ଫିମେଲ ତପସ୍ୟା ସାବତ। କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମିସ୍ ତପସ୍ୟା ସାବତ, ଯାତ୍ରା ଗ୍ରାଣ୍ଡ ମହଲ। ଏକ ସେହି ବ୍ୟକ୍ତିତ୍ୱଙ୍କୁ ଯାହାଙ୍କର ସଂଯୋଜନାରେ, ଯାହାଙ୍କର ପ୍ରଯୋଜନାରେ ଏ ମଞ୍ଚ ରଙ୍ଗୀନ ହୁଏ, ସବୁ ଡାଇଲଗ ଆମ କାନରେ କ୍ଲିୟରଲି ଶୁଭାଯାଏ, ସେ ହେଉଛନ୍ତି ଆମର ସାଉଣ୍ଡ ପାଇଁକି ମଦନ ପାଲ, ଯାତ୍ରା ବିଶ୍ୱ ଦରବାର। ଫର ସାଉଣ୍ଡ ମିଷ୍ଟର ମଦନ ପାଲ, ଯାତ୍ରା ବିଶ୍ୱ ଦରବାର। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଯାହାଙ୍କର ବିଜୁଳି ସଂଯୋଜନାରେ ମଞ୍ଚ ଆମର ରଙ୍ଗୀନ ହୁଏ, ହିରୋଇନ ତୃପ୍ତିମୟୀ ରାଉତ, ଅପେରା ଅଶୋକ ସମ୍ରାଟକୁ ମଞ୍ଚକୁ ସ୍ୱାଗତ କରିବି। ବେଷ୍ଟ ସାଇଡ୍ ହିରୋଇନ ତୃପ୍ତିମୟୀ ରାଉତ। କାର୍ଯ୍ୟକ୍ରମ। ମିସ୍ ମୀନାକ୍ଷୀ ପାତ୍ର, ଯାତ୍ରା ରଙ୍ଗମହଲ। ମୀନାକ୍ଷୀ ପାତ୍ର, ଯାତ୍ରା ରଙ୍ଗମହଲ, ସିଙ୍ଗର ଫିମେଲ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ମିସ୍ ମୀନାକ୍ଷୀ ପାତ୍ର। ଦର୍ଶକମାନେ।
ନାଇଁ, କଳିଙ୍ଗରେ ଯିବି। ପଳେଇଲେଣି? ଆରେ, ମୁଁ କହିଲି ତାଙ୍କର ସରିନି, କଣ ପଳେଇଲେ କି?
ଆମର ସହଯୋଗୀ ହିରୋ ଜ୍ଞାନରଞ୍ଜନ ବିଶ୍ୱାଳ, ଯାତ୍ରା ଶ୍ରୀମନ୍ଦିର। ସାଇଡ୍ ହିରୋ ମିଷ୍ଟର ଜ୍ଞାନରଞ୍ଜନ ବିଶ୍ୱାଳ, ଯାତ୍ରା ଶ୍ରୀମନ୍ଦିର। ତୃତୀୟ ପର୍ବ।
Best emerging actor. ତୃତୀୟ କହିଲି ଭାଇ, ମଞ୍ଚ ପଛରେ ବି ସଂଶୋଧନ କରିବାକୁ ବଡ ମାନେ ମୋର ଲାଗି ପଡିଛନ୍ତି, କାଳେ ଛୋଟ ଭଉଣୀଟା ଭୁଲ କରିଦବ। ଲାଗେନ ସାମନ୍ତରାୟ, ଯାତ୍ରା ଓମକାର। ଲାଗେନ ସାମନ୍ତରାୟ। ପଟେଲ, ତୁଳସୀ ଗଣନାଟ୍ୟ। ବର୍ତ୍ତମାନ ସମ୍ବର୍ଦ୍ଧନା ଜଣେଇବା ବେଷ୍ଟ ଏମର୍ଜିଂ ଆକ୍ଟ୍ରେସ ପାୟଲ ପଟେଲ। ଏବେ ସମ୍ବର୍ଦ୍ଧନା ଜଣେଇବା best glamour actor M Suman Kumar, opera Ashok Samrat. Mister M Suman Kumar, opera Ashok Samrat. Best glamour actress Sandhyarani Behera, Utkal Rangamancha. Best glamour actress Sandhyarani Behera, Utkal Rangamancha.